ଆଜି ଆମେ ପ୍ରସ୍ତୁତ କରିବା ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି, ବହୁତ ହି ଶୀଘ୍ର ପ୍ରସ୍ତୁତ ହୋଇଯାଉଥିବା ଅଟାରେ ତିଆରି ଟି ଟାଇମ୍ ସ୍ନାକ୍ସ, ଯାହାକୁ ଆପଣ ଚା ସହିତ ସନ୍ଧ୍ୟାବେଳେ ଏନ୍ଜୟ କରିପାରିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମଜାଦାର ରେସିପିକୁ। ପ୍ରଥମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଅଟା, ତା ସହିତ 2 ବଡ଼ ଚାମଚ ସୁଜି। ସୁଜି ଦେବା ଦ୍ୱାରା ବହୁତ ହି କ୍ରିସ୍ପି ହେଇଥାଏ। ତା ସହିତ ଅଧା ଚାମଚ ଜୁଆଣିକୁ ଟିକେ ହାତରେ ଘଷିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2 ଚାମଚ ଦେଇଦେବା ତେଲ। ତେଲ ଦେଇକି ଭଲ ଭାବରେ ଏହାକୁ 5 ମିନିଟ୍ ହାତରେ ଘଷି ଘଷି ଏକଦମ ମୟମ ଦେଇଦେବା। ଆପଣ ଦେଖିବେ ଭଲ ଭାବରେ ହାତରେ ଘଷି ଘଷି ଅଟା ତେଲ ସବୁ ମିଶିଗଲା ପରେ ହାତରେ ଯେତେବେଳେ ଆପଣ ମୁଠା କରିବେ ତ ସିଏ ଗୋଟେ ମୁଠା ହେଇଯାଉଥିବ ଆଉ ଭାଙ୍ଗିଲା ବେଳକୁ ଏମିତି ଝୁରା ଝୁରା ହେଇକି ଗଳି ପଡ଼ୁଥିବ, ତାହେଲେ ଜାଣିବେ ଭଲସେ ହେଇଯାଇଛି। ଏଇଠି ମୁଁ 2 ବଡ଼ ଚାମଚ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ବର୍ତ୍ତମାନ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଗୋଟେ do ready କରିନେବା। ଡୋର କନସିଷ୍ଟାନ୍ସି ନାହିଁ, ବେଶୀ ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ ହେବନି। ଦେଖନ୍ତୁ, ଡୋଟି ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ରୁଟି ଯେତିକି ବଡ଼ ସାଇଜ୍ର ଗୋଳା ଆମେ ବାହାର କରୁ ତାଠାରୁ ଟିକେ ବଡ଼ ସାଇଜ୍ର ମୁଁ ଏଠି ଗୋଳା ବାହାର କରିନେଉଛି। ତାପରେ ଅଟା ଦେଇକି ୟାକୁ ଭଲ ଭାବରେ ଗୋଲ ରୁଟି ପରିକା ଯେମିତିକି ପତଳା ଆମେ ପ୍ରସ୍ତୁତ କରୁ ସେଇ ପରିକା ରୁଟି ଏଠି ବେଲି ନେବା। ବେଲି ସାରିଲା ପରେ ମୁଁ ଏଠି ଛୁରୀ ସାହାଯ୍ୟରେ କାଟି ନେଉଛି ପତଳା ପତଳା କରିକି। ଆପଣଙ୍କୁ ଯେକୌଣସି ସେପ୍ ପସନ୍ଦ ଲାଗେ ଆପଣ ସେଇ ସେପ୍ର ବନେଇ ପାରିବେ। ମୋତେ ଏମିତିକା ଲମ୍ବା ଲମ୍ବା ସେପ୍ର ଭଲ ଲାଗୁଛି, ତ ସେ ମୁଁ ଏମିତିକା ଲମ୍ବା ଲମ୍ବା ସେପ୍ର କାଟି ନେଉଛି। ଆପଣ ଚାହିଁଲେ ପୁରା ଏକଦମ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ତାପରେ ଏହାକୁ ଆମେ ଛାଣିବା। ସେଥିଲାଗି ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିସବୁ ସ୍ନାକ୍ସକୁ ଆମେ ଛାଣିବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇପାରିବ। ତ ଗୋଟେ ଗୋଟେ କରି ଏଠି ପକାଇ ନେବା, ଏପଟ ସେପଟ ଲେଉଟେଇକି ବଢ଼ିଆ ସେ ଲାଲ ଲାଲ କରିକି ଏହାକୁ ଆମେ ଫ୍ରାଏ କରିନେବା। ତେବେ ଏଇଠି ଆପଣ ଦେଖିପାରୁଛନ୍ତି ବଢ଼ିଆ ଭାବରେ ଲାଲ ଲାଲ ହେଇକି ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ କାଢ଼ିକି ଗୋଟେ ଷ୍ଟ୍ରେନରରେ ରଖିନେବା ବା ଟିସୁ ପେପରରେ ରଖିନେବା। ତାପରେ ସେମ୍ ପ୍ରୋସେସ୍ରେ ପୁଣି ବାକି ସବୁତକ ମଧ୍ୟ ତେଲରେ ପକାଇକି ଆମେ ଏହାକୁ ବଢ଼ିଆ ସେ ଲାଲ ଲାଲ କରିକି ଛାଣି ନେବା। ତେବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ବହୁତ ହି ଟେଷ୍ଟି, ବହୁତ ହି କ୍ରିସ୍ପି ଅଟାରେ ତିଆରି ଟି ଟାଇମ୍ ସ୍ନାକ୍ସ, ଯାହାକୁ ଆପଣ ଇଜିଲି ଘରେ ବନେଇ ପାରିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।